ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ଏଇଟା ଟିକେ ବାହାରି ପଡ଼ଲୁ ମାର୍କେଟ। ଏଇଟା ଘରୁ ବନେ ଦୂର ପଲେଇ ଆସିଲୁନ। ଏଇଟା ଗଭର୍ଣ୍ଣର ହାଉସ୍ ପାଖାପାଖି, ହଁ, ଗଭର୍ଣ୍ଣର ହାଉସ୍ ପାଖକେ ପଲେଇ ଆସିଲୁନ। ଦେଖୁନ୍, ଏଇ ଜାଗାକେ ମୁଇଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସିଛେଁ, ସେ ଇ ଜାଗାରେ ଆଗେ ରହିଛେଁ, ମାସେ ରହିଛେଁ ଇନ। ଯେନ୍ ମନ୍ତ୍ରୀ କ୍ୱାର୍ଟର ମାନେ ଅଛେ, ସେ ଜାଗାରେ ରହିଥିନି। ଇ ଜାଗା ସେ ଗଭର୍ଣ୍ଣର ହାଉସ୍ର ଏଇଟା ତାର ବାଡ଼ା ଦେଖାଯାଉଛେ ଯେନ୍। ଇନ ରହୁଥିଲେ ପିଲା ବେଲେ ମତେ ଆନଲେ ଆର୍ ଇନ ଫାଷ୍ଟ ରଖଲେ, ତାରପରେ ଯାଇକି ଭଡ଼ା ରହିଲୁ। ଆଉ ଏଇ ଯେନ୍ ବ୍ଲୁ କଲର୍ ଟିନ୍ ବାଡ଼ା ଦେଖାଯାଉଛେ, ପେଟ୍ରୋଲ ଟାଙ୍କି ଦେଖାଯାଉଛେ ଭିତରେ। ଇନ ଯେନ୍ ବ୍ଲାଷ୍ଟ ହେଇଯାଇଥିଲା, ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ। ଏଇଟା ବାଡ଼ା ଦେଇ ଦେଇଛନ୍। ଇଆ ଯେନ୍ ଗଭର୍ଣ୍ଣର ହାଉସ୍ର ସାମ୍ନା ପଟ ଆଡ଼କେ ଦେଖାମି ଆପଣମାନଙ୍କୁ ବୋଲୁଥିନି, ଦେଖେଇନି ହେଲା। ଗାଡ଼ି ଚଲେଇକିନା ସୁଟ୍ କଲା ବେଲକେ ଭଲସେ ଦେଖେଇନି ହୁଏ। ଦେଖୁନ୍, ଏଇଟା ଗେଟ୍, ଗଭର୍ଣ୍ଣର ହାଉସ୍ ଛକ। ଆପଣମାନଙ୍କୁ ଦେଖାମି, ଇନ ଯେନ୍ ମନ୍ତ୍ରୀ କ୍ୱାର୍ଟର ମାନେ ଅଛେ, ଏ ଫାଷ୍ଟ ଲାଇନରେ ଯେନ୍ କ୍ୱାର୍ଟରଟା ପଡ଼ବା, ହେନ ମୁଇଁ ରହିଥିଲି। ତାରପରେ ଆମେ ଘର ଭଡ଼ା ନେଲୁ। ଦେଖୁନ୍, ଇ ଜାଗାରେ ଏଇଟା ଯେନ୍ ଦେଖାଗଲା, ଇନ ମୁଇଁ ରହିଥିନି। ଆମେ ପଲେଇ ଆସ୍ଲୁ ଇଣ୍ଡିଆ ମାର୍କେଟକେ ଏବେ। ମାର୍କେଟ ବିଲ୍ଡିଂ ଇଣ୍ଡିଆ, ଏଇଟା 2 ନମ୍ବର ମାର୍କେଟ ବି କହେସନ୍, ମାର୍କେଟ ବିଲ୍ଡିଂ ବି ବୋଲସନ୍। ଦେଖୁନ୍, ଲାଇନରେ ବାହାରେ ହେରା ସବୁ ବିକା ହଉଥିଲା ଡ୍ରେସ୍ ମାନେ। ଏଇଟା ଗୋଟେ ସୋରୁମ୍କେ ଆସିଥିନୁ, ଇନୁ କିଛି ନି ନେଇ, ଖାଲି ଦେଖଲି। ଏଟା ନିନିଟା ଏନ୍ତାଟା ଅଛେ ବୋଲି ଦେଖେଇ ଦଉଥିନି, ମତେ ଭିଡ଼ିଓ କରିଦେଇଛନ୍। ୟା ପଲେଇ ଆସ୍ଲୁ ଆମେ 1 ନମ୍ବର ଆଡ଼କେ। ୟା ଅଣ୍ଡରଗ୍ରାଉଣ୍ଡ ଭିତରେ, ଏଇ ଭିତରେ ଭିତରେ ଏଟା ଯେଇ ହେବା। ଯିମୁ ଆମେ 1 ନମ୍ବରକେ, ଏଇଟା ଯାଉଛୁଁ। ପହଞ୍ଚି ଆସ୍ଲୁ ଦେଖ। ୟା ଦିୱାଲି ଲାଗି ବହୁତ ଭିଡ଼ ହଉଛନ୍। ତୁନ୍ ଶାଗ୍ ଦୁଇଟା ଘିନୁ ଆସିଛୁଁ ତ ନେଇଯାଉଁ ବୋଲଛେଁ। ଏବେ ତ ଇନକେ ଆସିନି ପାରବାର୍। ଇନ ଟିକେ କାଣା କି ଅଲଗା ଠାନୁ 1 ନମ୍ବରରେ ଟିକେ ଫ୍ରେଶ୍ ମିଲ୍ସି, କମ୍ ରେଟ୍ ବି ଟିକେ ବି ମିଲିପାରସି। ଏଇଟା ମୁରୁଜ ମାନେ ଦେଖୁନ୍, ଦିୱାଲିକେ ସବୁ ମୁରୁଜ ପକାବେ ଯେ କେତେ ବଢ଼ିଆ କଲର୍ ମାନେ ମିଲୁଛେ। ୟା ଦୀପ ମାନେ, ଡିଜାଇନ୍ ଦୀପ ମାନେ ବି ମିଲୁଛେ। ଏଇଟା ୟା ଡିଜାଇନଟା କେତେଟା ଦେଖେଇ ଦେଇଛେ। ମାଟି ଦୀପ ମାନେ, ସାଦାଟା ବି, ଯେନ୍ତାଟା ଚାହିଁବ ସେନ୍ତାଟା ଆନିପାରବ। ଏଇଟା ଡଲ୍ ମାନେ ଆନିଛେଁ। ଆପଣମାନଙ୍କୁ ଯଦି ହେବା ବେଲେ ଆଉ ଗୋଟେ ଭିଡ଼ିଓରେ ଦେଖାମି। ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ସବୁ ଦେଖାଲା ବେଲକେ। ଆଉ ଭଲସେ ମୁଇଁ ସୁଟ୍ ନାଇଁ କରିବି। ତାକର ମୋବାଇଲ୍ ମୁଇଁ ଘରେ ମୋର୍ ମୋବାଇଲ୍ ଛାଡ଼ିକିନା ଯାଇଥିନି, ଛୁଆମାନେ କାନ୍ଦଲେ ଯେ ରଖ୍ମୁ ବୋଇଲେ ଯେ। ଦେଖୁନ୍, ଏଇଟା ତାଙ୍କର୍ ଫୋନ୍ ଆସୁଥାଏନ ଯେ ତ ସୁଟ୍ କରିନି ହେଲା ତାଙ୍କର୍ ଅଫିସ୍ରୁ। ଟିକେ ଟିକେ ଖାଲି କରିଦେଇଥିଲି କେତେଟା ଜାଗା, ମୁଇଁ ବି କରିଦେଇଥିଲି ଗୋଟେ ଜାଗା। ବଜାର କୋଲକାତା ମାନେ ସୋରୁମ୍ ମାନେ ଲାଗିଛେ। ୟା ଦେଖ, ୟା ଏଇଟା ନି ଆନି, ଏଇଟା ଏତାନୁ ଟିକେ ଛୋଟଟା ଆନିଛେଁ, ଦୁଇଟା ଆନିଛେଁ ମୁଇଁ। ଦେଖୁଥିନି ଏଟା। ଏଇଟା ଦେଖ, ବୟନିକା କଳା ମନ୍ଦିର ସୋରୁମ୍ ମାନେ ଏନ୍ତା ଲାଗିଥିସି। ଇନ ବହୁତଟେ ସୋରୁମ୍ ଅଛି ମାର୍କେଟ ବିଲ୍ଡିଂରେ। ଆମେ ପଲେଇ ଆସ୍ଲୁ। ତାରପରେ ଦେଖୁନ୍, ନୁନ୍ ଟିକେ ଦେଖ ଦେଇଦେଇଛେ। ମୁଇଁ ଚିକେନ୍ ଆନିଥିନି, ୟା ବଟର୍ ଚିକେନ୍ ବନାମି, ମୋର୍ ମାମୁଁ କହିଥିଲେ, କଲ୍ୟାଣ ମାମୁଁ। ଯେ ନୁନ୍ ଦେଇକିନା କାଶ୍ମୀର ମିର୍ଚା ଗୁଣ୍ଡ ଦେଇଦେଲି କଲର୍ ଆସ୍ବାର୍ ଲାଗି। ତାରପରେ ଅଦା ଦେଇଦେଇଛେଁ।
ଦେଖୁନ୍, ଏଇଟା ଫେର୍ ଦହି ଆପଣମାନେ ଯେତ୍କି ଚାହେଁବେ, ଚିକେନ୍ ଯେତ୍କି ବନାବେ ସେ ହିସାବେ ଦେବେ। ଯାକେ ମୁଇଁ ସାନି ଦେମି। ସାନି ସୁନା କରି ଅଧା ଘଣ୍ଟା ନେଲେ ଘଣ୍ଟେ ତକ୍ ରଖିଦେମି। ଅଧା ଘଣ୍ଟାରେ ବନାଲେ ବି ହେଇଯାଏସି। ଦେଖୁନ୍, ଏଟାକେ ଢାପି ଦେଇକିନା ରଖିଦେମି। ତାପରେ ଦେଖୁନ୍, ଇ କଢ଼େଇଟା ଆନିଛେଁ ମୁଇଁ। ଏ କଢ଼େଇ ଗରମ କରିଦଉଛେଁ। ତେଲ୍ ଟିକେ ବାଗିର୍ ଦେଇଦେମି। ବଟର୍ ଚିକେନ୍ ଯେ ବଟର୍ରେ ସବୁ ହେବା ଯେ ଏଇ ଜାଗାରେ ଟିକେ ଖାଲି ଉଇଲା ଭାଜବାର୍ ଲାଗି ଟିକେ ଦେଇଛେଁ। ବଟର୍ ବି ଦେମି ଏଥି। ଦେଖୁନ୍, ବଟର୍ ଦେଇଦେନି। ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆରୁ ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରୁନ୍ ଯେ ମୁଇଁ ଜାନିପାରମି କିଏ କିଏ ଦେଖୁଛନ୍ ମୋର୍ ଭିଡ଼ିଓ ବୋଲି। ଦେଖୁନ୍, ଉଇଲଟା ମୁଇଁ ଉଇଲ୍କେ ବଡ଼ ବଡ଼ କାଟି ଦେଇଛେଁ। ଏଇଟା ତ ଫେର୍ ଗ୍ରାଇଣ୍ଡିଙ୍ଗ କରାହେବା ବୋଲିକିରି ବଡ଼ ବଡ଼ ଟିକେ ଅଛେ। ଏଇ ଜାଗାରେ ଭାଜିଦେମା ଏଇଟାକେ। ଟିକେ ହେଇଗଲା ପରେ ତାପରେ ଅଦା ଲେସୁନ୍କେ ଟିକେ ବାଟି ଦେଇକିନା ଦେଲେ ବି ହେବା, ଟିକେ ଚୁପି ଦେଇକିନା ଦେଇଦେଲେ ବି ହେବା। ଏଇ ଜାଗାରେ ପେଷ୍ଟ ଥିଲେ ପେଷ୍ଟ ବି ଦେଇଦେଲେ ହେବା। ତାପରେ ମୁଇଁ କାଜୁ ଏଇଟା 10ଟା ଦେଇ ଦେଇଛେଁ। ମୁଇଁ 650 ଗ୍ରାମ ଚିକେନ୍ କରୁଛେଁ, ସେ ହିସାବେ ମସଲା ମୁଇଁ ଦଉଛେଁ। ଏଇଟା ପାତଲଘଣ୍ଟା ଦୁଇଟା ଏ, ବେଶୀ ବଡ଼ ନେଇସି କି ବେଶୀ ଛୋଟ ନେଇସି, ଦୁଇଟା ପାତଲଘଣ୍ଟା ମିଡ଼ିୟମଟା। ନୁନ୍ ଦେଇ ଦଉଛେଁ ଏଟାକେ। ଆମେ ତ ସେଦିନ ବି ଯେନ୍ ଚିକେନ୍ ଇଏ କଲା ବେଲେ ନୁନ୍ ଦେଇଛୁଁ, ସେଇ ହିସାବେ ଦେବେ। ଚିକେନ୍ର ଲାଗି ସେଦିନ ଦିଆହେଇଥିଲା, ଏଇଟା ଏଇ ମସଲାର ଲାଗି। ତାପରେ ତାକେ ଢାପି ଢାପିକିନା ଭାଜିଦେମା, ସିଝିଯିବା ଯେନ୍ତା। ଦେଖୁନ୍, ହେଇଗଲାନ ଏଇଟା। ଏଟାକେ ଆମେ କାଢ଼ିମା, ଥଣ୍ଡା କରିଦେମା। ଥଣ୍ଡା କରି କରି ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ମୁଇଁ ଏଇଟା କରେଇ ଫେର୍ ବସେଇଦେନି, ବଟର୍ ଦେଇଦେଲି। ଦେଖୁନ୍, ଆପଣମାନେ ବି ଥରେ ଟ୍ରାଏ କରୁନ୍, ଭଲ୍ ଲାଗୁଥିଲା ବୋଲୁଥିଲେ ଛୁଆମାନେ, ବହୁତ ବଢ଼ିଆ ଲାଗୁଥିଲା ଆଜି ବୋଲୁଥିଲେ। ଯେ ପଛେ ମୁଇଁ ଭଏସ୍ ଓଭର୍ ଦେଇଛେଁ ଖାଇ ଖୁଆ ସାଇଲେ। ଆରୁ ଦେଖୁନ୍, ସେ ରଖିଥିନା ଚିକେନ୍କେ ଆମେ ଦେଇଦେମା। ଇଟାକେ ଢାପି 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 ନିକା ମାନେ ଇ ଯେନ୍ ପାଏନ୍ ଅଂଶ ଯେତେ ଅଛେ, ଏ ପାଏନ୍ ଅଂଶ ସବୁ ମରିଯିବା। ହେନ୍ତା ଆମେ ତାକେ ଭାଜ୍ମା। ଦେଖୁନ୍, ତାର୍ ପାଏନ୍ ଅଂଶ କେନ୍ତା ମାନେ ବାହାରୁଛେ। ଏଟା ପୁରା ଭାଜଲା ବାଗିର୍ ହେଇଯିବା। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ହେଇଗଲାନ, ଭାଜିଲା ବାଗିର୍ ବଢ଼ିଆ ଦିଶୁଛେ। ଚିକେନଟା ତ ଜଲ୍ଦି ସିଝି ବି ଯାଏସି, ଆର୍ ମ୍ୟାରିନେଟ୍ କରିକି ସବୁ ଥୁଇଦେଲେ ତ ଧୋଇ ଧୁଆ ଦେଲେ ଜଲ୍ଦି ସିଝି ଯାଏସି।
ଦେଖୁନ୍, କେତେ ସୁନ୍ଦର ହେଇଗଲା। ଏଟାକେ ଆମେ କାଢ଼ିଦେମା। ତାପରେ ଫିର୍ କଡ଼େଇ ବସେଇକିନା ଫିର୍ ବଟର୍ ଦେମା। ଏଇଟା ବଟର୍ ଚିକେନ୍ ଯେହେତୁ ସବୁ ବଟର୍ ପଡ଼ବା। ମୁଇଁ ଖାଲି ଉଇଲ୍ ଭାଜିଲା ବେଲକେ ଟିକେ ବାଗି ଖାଲି ତେଲ୍ ଆଗରୁ ଯେନ୍ ଦେଇ ଦେଇଥିନି। ଆପଣମାନେ ଦେଲେ ବି ହେବା, ନି ଦେଲେ ବି ହେବା ତେଲ୍। ମୁଇଁ ଟିକେ ଦେଇ ଦେଇଥିନି। ଦେଖୁନ୍, ହଳଦୀ ଟିକେ ଦେଇଦେନି। ତାପରେ ଆମେ ଇନ ମାନେ ନର୍ମାଲ୍ ମିର୍ଚା ଗୁଣ୍ଡ ଦେମା। ସେତେବେଲେ ଖାଲି କଲର୍ ଆସ୍ବାର୍ ଲାଗି ଯେନ୍ ଦେଇଥିନି। ଇଟା ଯେନ୍ ରାଗ୍ ହିସାବେ, ମାନେ ମିର୍ଚା ଗୁଣ୍ଡ ଯେନ୍ଟା ରାଗ୍ କରବାର୍ ଲାଗି ଟିକେ ଦେଇଦେନି। ଆମେ ତ ମିର୍ଚା ମୁର୍ଚି ବାଟିନି କିଛି ନାଇଁ ନା, ସେଟା ଖାଲି କଲର୍ ଆସ୍ବା ବୋଲି ଦେଇଥିନି। ଚିକେନ୍ରେ ଖାଲି ସନା ହେଇଥିଲା। ଏଇଟା ଯେନ୍ ମସଲା ଭାଜିକିନା ରଖିଥିନା, ଏଟାକେ ଗ୍ରାଇଣ୍ଡ କରିଦେଇଥିନି। ଦେଖୁନ୍, ଏନ୍ତାକିନା ଏଟାକେ ବି କଷିଦେମା। ଦେଖୁନ୍, ଆପଣମାନେ କରିକିନା ଥରେ ଖାଇ ଦେଖୁନ୍ ଆଉ କମେଣ୍ଟ କରିକିନା ମୋତେ କମେଣ୍ଟ ବକ୍ସରେ ଜଣାଉନ୍। ଏ ଜାଗାରେ ମୁଇଁ ଦେବାର୍ କଥା ଟମାଟୋ ସସ୍, ଟମାଟୋ ସସ୍ ନି ଥାଇ, ଚିନି ଟିକେ ଦେଇ ଦେଇଛେଁ। ନି ହେଲେ ମହୁ ଦେଲେ ବି ହେସି। ଟମାଟୋ ସସ୍ ଦେଲେ ଟିକେ ଭଲ୍ ହେସି। ମୁଇଁ ଅଛେ ବଇନି ଆର୍ ରାନ୍ଧ୍ଲା ବେଲ୍କେ ଦେଖିନି ଯେ ନି ଥାଇ ଘରେ, ସରିଯାଇଛେ। ଚିନି ଦେଇଦେଲେ ବି ହେସି, ଭଲ୍ ଲାଗ୍ସି, ମିଠା ଅଂଶ ଟିକେ ଆସ୍ବା। ଦେଖୁନ୍, ଏଟାକେ ଦେଇଦେଲି ଚିକେନ୍କେ, ଆର୍ ଏନ୍ତା ମିଶେଇଦେମା। ପେନ୍ ଆପଣମାନେ ଯେତ୍କି ଚାହିଁବେ ସେତ୍କି ଦେବେ। ମୁଇଁ ବେଶୀ ତ ମାନେ ଝୋଲ୍ ନି ରଖେଁ, ଟିକେ ଶୁଖା କର୍ମି, ସେ ହିସାବେ ଦେମି। ଯେନ୍ ନାନ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ନାନ୍ ବନେଇଥିନି ଆର୍ ଏଇଟା ନାନ୍ ନି ଦେଖେଇ ମୁଇଁ ଆପଣମାନଙ୍କୁ। ଏବେ ତ ଯେନ୍ ନାନ୍ ଗୋଟେ ରେସିପି ମୁଇଁ ଛାଡ଼ିଥିନି, ଦେଖେ ଭିଡ଼ିଓ ଦେଇଛେଁ, ତେଣୁ ଲାଗି ନି ଦେଖେଇନ। ଏଇଟା କ୍ରିମ୍ ଟିକେ ଦେଇଦେନି, ଫେସ୍ କ୍ରିମ୍ ମୁଇଁ ଘିନି ଆଣିଥିନି। ଇ ଜାଗାରେ ଆପଣମାନେ ସର୍ ବି, ଗୁରସ୍ର ସର୍ ଦେଇପାରବେ। ଆର୍ ଏଇଟା କସ୍ତୁରୀ ମେଥିକେ ଟିକେ ହାତେ ମଥିଦେନି ଆର୍ ଦେଇ ଦେଇଛେଁ, ଘଷି ଦେଇକିନା ଏନ୍ତା କରି ମିଶେଇଦେମା। ଦେଖୁନ୍, ସବୁକେ ଘାଣ୍ଟି ଘୁଣ୍ଟା ଦେମା। ଟିକେ ଢାପି ଦେଇଥିନି ମୁଇଁ। ଇ ଜାଗାରେ ଟିକେ ଗରମ ମସଲା ପକାମି। ଗରମ ମସଲା ପକେଇଦେମା ଆରୁ ଆମେ ଟିକେ ବାଗିର୍ ଘାଣ୍ଟି ଘୁଣ୍ଟା ଦେମା ଆରୁ ହେଇଯିବା ଆମର୍ ବଟର୍ ଚିକେନ୍। ଦେଖ, ଏଇଟା ଦେଇଦେନି ଗରମ ମସଲା। ମିଶେଇଦେମା ଭଲ୍ କରି। ଦେଖ, ଗ୍ୟାସ୍ ବନ୍ଦ କରିଦେନି ମୁଇଁ। ଦେଖ, କେତେ ସୁନ୍ଦର ହେଇଗଲା। ଦେଖୁନ୍, ବାଢ଼ିଦେମା। ଆପଣମାନଙ୍କ କାହା କାହାକେ ଇଚ୍ଛା ଲାଗଲାନ ଖାଇ ପକଉନ୍, ବାଢ଼ି ଦଉଛେଁ। ସମସ୍ତେ ତ ନି ଖାନ୍ କାର୍ତ୍ତିକ ମାସେ, ଅଧା ଲୋକ୍ ଖାଏସନ୍।
ଦେଖୁନ୍। ମୁଇଁ କ୍ରିମ୍ ଟିକେ ଏଇଟା ପକେଇ ଦେଇଛେଁ ସୋ ଦିଶବା ବୋଲି। ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଇନ। ବାଏ।